ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜିକାର ମାନେ ସବୁ ଭାଇ ଓ ଭଉଣୀମାନଙ୍କୁ ଶୁଭ ସକାଳ ଏବଂ ସୁପ୍ରଭାତମ। ସମସ୍ତେ ନା ଦେଖନ୍ତୁ, ମୁଁ ଆଜି ଗୋଟେ ସ୍ଥାନକୁ, ବହୁତ ଭଲ ସ୍ଥାନଟିକୁ ଯାଉଛି, ଆପଣମାନେ ନିହାତି ଭାବରେ ଦେଖିବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଯିବା ଷ୍ଟାର୍ଟ କଲି, ଆସନ୍ତୁ ମୋ ପଛରେ, ସେଇଠି ପୁଣି ଦେଖାହେବ। ସାଙ୍ଗମାନେ, ମୁଁ ନା ଆଜି ବହୁତ ଗୋଟିଏ ମସ୍ତ ମାନେ ଭଲ କଲଚର ଜାଗାଟିକୁ ଯାଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ମୋ ଥିଲେ ଆପଣମାନେ ଆସନ୍ତୁ। ଆଉ ଦେଖିପାରୁଛନ୍ତି ନା, ମୁଁ ରାସ୍ତାରେ ଚାଲି ଚାଲି ଯାଉଛି। ଆଉ ସେଇଠିକି ଗଲେ ଆପଣମାନଙ୍କୁ ସେଇ ଭିଡ଼ିଓଟିକୁ ପୁରା କଣ୍ଟେଣ୍ଟ ମାଧ୍ୟମରେ ଅପଲୋଡ଼ ମାନେ ଆପଣମାନଙ୍କୁ ସୌନ୍ଦର୍ଯ୍ୟଟା ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ସେ ସ୍ଥାନକୁ ଯିବା, ଆଉ ସେ ସ୍ଥାନକୁ ଗଲା ପରେ ଆପଣମାନଙ୍କୁ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲ ସାଙ୍ଗମାନେ, ମୁଁ ଆଜି ନା ବର୍ତ୍ତମାନ ଆସିଯାଇଛି ଏଇଠି ମାନେ ହାଇଦ୍ରାବାଦର ଉସ୍ମାନ ସାଗର, ଯେହେତୁ ଏଇଠିକାର ଗୋଟିଏ ପୁରା ଫେମସ୍ ଜାଗା। ଆପଣମାନଙ୍କୁ ଚାଲନ୍ତୁ ମୁଁ ବୁଲେଇ ନେବି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଯାଇଛି ଏଇ ସିଟି ପାଖକୁ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସୁଛି, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡଟା କେମିତି ଅଛି। ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ଉସ୍ମାନ ସାଗରର ଭିତରକୁ, ଆଉ କିଛି ମାନେ ନୂଆ ନୂଆ ଏଠିକାର କିଛି କଲଚରଟି ଦେଖିବା। ଦେଖିପାରୁଥିବେ ଭାଇମାନେ, କେତେ ମାନେ ବହୁତ ବଡ଼, ମାନେ ଏତେ ଗୁଡ଼ାଏ ବଡ଼ ମାନେ ବ୍ୟାକଗ୍ରାଉଣ୍ଡଟା ଅଛି ଏଠିକାର। ଆଉ ମାନେ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଦେଖନ୍ତୁ। ଚାଲ, ମୁଁ ବର୍ତ୍ତମାନ ସେ ସ୍ଥାନକୁ ଯିବି ଆଉ ସେ ଭିତର ବ୍ୟାକଗ୍ରାଉଣ୍ଡ ମୁଁ ଦେଖିବି। ଦେଖିପାରୁଥିବେ କେତେ ପାଣି। ଦେଖନ୍ତୁ, ଏଠି ନା ବହୁତ ମାନେ ଏତେ ବସିବାର ସ୍ଥାନ ବି ବହୁତ ସୁବିଧା କରାହେଇଛି, ଏଠି ଆସିକି ବସିପାରିବ। ଆଉ କିଛି ଆପଣମାନେ ଦେଖନ୍ତୁ, ଏଇଠି ବସିକି ମାନେ ମଜା ନେଇପାରିବେ। ଏଠିକାର ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେମିତି ଅଛି। ଆଉ ଆପଣମାନେ ତ ଦେଖୁଥିବେ ପୁରା ମୋ ପଛପଟର ବ୍ୟାକଗ୍ରାଉଣ୍ଡଟି। ଆଉ ଏତେ ଯେ ମଜା ଖୁସି ଲାଗୁଛି, ଆପଣମାନେ ଦେଖିଲେ ଆସିଲେ ହିଁ ଅନୁଭବ କରିପାରିବେ। ଚାଲ, ବର୍ତ୍ତମାନ ଯିବା ଆଗକୁ। ଦେଖିପାରୁଥିବେ ସାଙ୍ଗମାନେ, ଏଠିକାର କେତେ ମସ୍ତ କଲଚର ଅଛି। ଦେଖନ୍ତୁ, ଏଇଠି ମାନେ ଆସିକି ଖାଲି କାଚରେ ହିଁ ମାନେ ଏଇଠିକାର ବ୍ୟାକଗ୍ରାଉଣ୍ଡଟା ଅଛି। ଦେଖନ୍ତୁ, ମାନେ କିଛି ଆସିକି ଏଇଠି ବିଶ୍ରାମ ବି ନେଇପାରିବ ଆପଣମାନେ। ଆଉ ବୁଲି ବୁଲି ଥକିଗଲେ ନା ଆପଣମାନେ ଏଇଠି ଆସିବ, ବିଶ୍ରାମ ବି ନେଇପାରିବ। ଦେଖନ୍ତୁ, ସେପଟ ପାଣି ମାନେ ବହୁତ ପାଣି ଗୁଡ଼ାକ ଅଛି। ଆଉ ଦେଖନ୍ତୁ କେମିତି ବହୁତ ସୌନ୍ଦର୍ଯ୍ୟ ବ୍ୟାକଗ୍ରାଉଣ୍ଡଟି ଅଛି, ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ଏଇଟା ନା ଏଇଟା ପୁରା ଲୁହାରେ ଯେହେତୁ ମାନେ ଏତେ ମସ୍ତ ଡିଜାଇନରେ କରିଛନ୍ତି, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ତ ଆଗକୁ ଆହୁରି ଭଲ ଭଲ ସ୍ଥାନଟି ଦେଖେଇଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଠିକାର ଯିବି, ତାପରେ ସେଠି ଯାଇ ଭିଡ଼ିଓଟି କେତେ ଲଙ୍ଗ ହେଉଛି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ ନହେଲେ ଭାଇ ପାର୍ଟ 1 ପାର୍ଟ 2 କରିବାକୁ ବାଧ୍ୟ ହେବି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଏଇଠିକାର ମାନେ କିଛି ଲୋକେସନକୁ ଦେଖିନେବା, ଆଉ କେତେ ମସ୍ତ ମସ୍ତ ସିନ୍ଟି ଦେଖିନେବା। ଚାଲ। ଦେଖନ୍ତୁ ସାଙ୍ଗମାନେ, ଏଠିକାର ମାନେ ବହିର କଲଚରଟା ନା ଦେଖିପାରୁଥିବେ, ଏଇଠି କିଏ ଲେଖିଛନ୍ତି ଏଇଟା ଦେଖନ୍ତୁ। ଏଇଟା ଗୋଟେ ମାନେ ଗୋଟେ ୟାଙ୍କ ନାମ ଯେହେତୁ ନାଁ ଆକାରରେ ଏଇଠି ମାନେ ଉସ୍ମାନ ସାଗରଟି ଆସିଛି, ଦେଖିପାରୁଛ। ଏଇଠିକାର ପଢ଼ନ୍ତୁ, ଦେଖିପାରୁଛନ୍ତି ନା ଆପଣମାନେ ପୁରା ଆକାରରେ ଏଇଠି ବହି ଆକାରରେ ଅଛି। ଆଉ ଆପଣମାନେ ତ ଦେଖୁଥିବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇନେବି। ଦେଖିପାରୁଥିବେ ଏଇଠି ନା ଦେଖନ୍ତୁ, ବସିବା ପାଇଁ ବହୁତ ମାନେ ସବୁକିଛି ସୁବିଧାର ସହଯୋଗ ହେଇଛି। ଆଉ ଆପଣମାନେ ତ ଦେଖୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ସେଇଠି ବ୍ୟାକଗ୍ରାଉଣ୍ଡଟି ଆପଣମାନେ ସେଇଠି ଦେଖିଲେ ଯାଇ ଆପଣମାନଙ୍କୁ ମୁଁ ନା କିଛି ନୂଆ ନୂଆ ଆପଣମାନଙ୍କୁ ମାନେ ଏଇ ଭିଡ଼ିଓରେ ନୂଆ ନୂଆ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଜଣଙ୍କର ଲକ୍ଷ୍ୟ ହେଲା ଆଉ ଆପଣମାନେ ତ ଦେଖିଥିବେ, ଯାହାକି ମାନେ ନିଜର ଇଚ୍ଛା ନ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆପଣମାନେ ସେ ଜାଗାର ସୁନିଶ୍ଚିତ କରିପାରନ୍ତିନି। ଆଉ ସେଥିପାଇଁ କିଛି ମାନେ ତା ନାମକୁ ନେଇକି ଏଇ ସାଗର ହିସାବରେ ରଖାହେଇଛି। ତା ନାମ କ'ଣ ମାନେ ଉସ୍ମନ, ମାନେ ଗୋଟେ ମୁସଲିମ ବୋଧେ, ସେ କଥା ତ ମୁଁ ଜାଣିନି। ଆଉ ଉସ୍ମନ ମାନେ କାହିଁକିନା ଆମ ନାଁ ରାମ ଯାହା ବି ରହିପାରିବ, ଯେହେତୁ ମୁସଲିମ ବୋଧେ ସେଥିପାଇଁ ବୋଧେ ଏଇ ନାଁକୁ ପରିଚିତ କରାହେଇଛି ଉସ୍ମନ ସାଗର ବୋଲି। ତ ଚାଲନ୍ତୁ ଆଗକୁ ଦେଖିନେବା। ମୁଁ ବର୍ତ୍ତମାନ ତ ଯାଉଛି। ଆଉ ଦେଖୁଥିବେ ମୁଁ ମୋ ବ୍ୟାକଗ୍ରାଉଣ୍ଡଟା ଭାଇ, ମୋତେ ବି ବହୁତ ଭୋକ ହେଲାଣି, ସେଥିପାଇଁ ବୋଲି ମୋ ନିଶ୍ୱାସ ପ୍ରଶ୍ୱାସ ଆସୁନି। ଚାଲନ୍ତୁ ମୁଁ ଆଗକୁ ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇଦେବି ଆଗକୁ ଚାଲ। ସାଙ୍ଗମାନେ, ମୋ ନା ଦେଖନ୍ତୁ ଖରାରେ ବୁଲି ବୁଲି ମୋ ମାନେ ଖାଇନି କିଛି ନାହିଁ ଭାଇ। ଆପଣମାନେ ଦେଖନ୍ତୁ, ମୁଁ ଆଜି ଆସିଯାଇଛି ଆଉ ଯେହେତୁ ଉସ୍ମନ ସାଗରକୁ, ଆଉ ଆପଣମାନଙ୍କୁ କିଛି ନୂଆ ନୂଆ କଲଚର ମାଧ୍ୟମରେ ଦେଖେଇବି ବୋଲି। ଯେହେତୁ ଆପଣମାନଙ୍କ ସପୋର୍ଟ ମିଳୁଛି ଭାଇ, ସେଥିପାଇଁ ମୁଁ ନୂଆ ନୂଆ ଜାଗା ଏଇନା ଯାଉଛି। ଦେଖିଥିବେ, ଦେଖନ୍ତୁ କେତେ ବ୍ୟାକଗ୍ରାଉଣ୍ଡଟି ଆପଣମାନେ ଦେଖିପାରୁଥିବେ ନା। ସବୁ ଭାଇ ଭଉଣୀମାନେ ସବୁ ମୋ ଭିଡ଼ିଓଟିକୁ ଦେଖନ୍ତୁ ଭଲ ଭାବରେ। ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଭାଇ ନୂଆ ନୂଆ ଜାଗା, ନୂଆ ନୂଆ କଲଚର, ମାନେ ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ କିଛି ନୂଆ ନୂଆ ଜାଗାକୁ ଯାଇପାରୁଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ବ୍ୟାକଗ୍ରାଉଣ୍ଡଟି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍, ମୋ ସାଇଡ଼୍ରେ ବସ୍ ଗୁଡ଼ାକ ଯାଉଛି, ଦେଖିପାରୁଥିବେ। ଏଇଟା ଗୋଟେ ଭଲ ମାନେ ଖୁଲାମ ଖୁଲାମ ପାର୍କଟା, ଏତେ ମଜା ପାର୍କଟା। ଆପଣମାନେ ନିଜେ ଏଇଠିକୁ ଆସିଲେ ନା ବହୁତ ମଜା ମସ୍ତି ନେବେ। ଚାଲନ୍ତୁ ବର୍ତ୍ତମାନ ଆଉ କିଛି ଅନ୍ୟ ମାନେ ସେ ଜାଗାକୁ ଯିବା। ଆପଣମାନେ ସେ ଏରିଆକୁ ଗଲେ ହିଁ କିଛି ମାନେ ଜାଣିହବ ଆଉ ଏଇଠିକାର କଲଚର କେମିତି। ମୁଁ ବର୍ତ୍ତମାନ ସାଇଡ଼୍ରେ ଅଛି, ଯେହେତୁ ମୁଁ ଆପଣମାନଙ୍କୁ ସାଇଡ଼୍ରେ ମୁଁ ନେଉଛି, ଚାଲନ୍ତୁ ଯିବା। ଭାଇରେ ମୋତେ ନା ସାଙ୍ଗମାନେ, ମୁଁ ସେଇଠି ମାନେ ସେଇଠି ଯିବାକୁ ଇଚ୍ଛା ହେବ। ସେଇଠି ବୁଦ୍ଧ ଟେମ୍ପଲଟି ଅଛି, ଦେଖିପାରୁଥିବେ। ହଁ, ସେଇଠି ମୁଁ ଯିବାକୁ ଇଚ୍ଛା, ଦେଖିବା କ'ଣ ହେବ। ବର୍ତ୍ତମାନ ତ ମୁଁ ଏଇନା ଯାଇନି ସେ ଜାଗାକୁ। ସେ ଜାଗାକୁ ଗଲା ପରେ ଆପଣମାନେ ବୁଝିବେ। ଚାଲ ଯିବା। କେତେ ମଜା, ମାନେ କେତେ ମସ୍ତ ମଜା ନେଉଛନ୍ତି ଦେଖନ୍ତୁ। ସେପଟ ମାନେ ବୋଟ୍ରେ ଦେଖିପାରୁଥିବେ ନା, ସେପଟ ବୋଟ୍ ଅଛି ଆଉ ବହୁତ ମଜା ନେଉଛନ୍ତି। ଆଉ ଦେଖନ୍ତୁ ଏଇଠିକାର ପାଣି ନା କେତେ ଉପରେ ଯାଉଛି, 10ରୁ 15 ଫୁଟ ଉପରେ ଯାଉଛି, ଦେଖିପାରୁଥିବେ ଆପଣମାନେ। ହଉ ସାଙ୍ଗମାନେ, ମୁଁ ବି ଆପଣମାନଙ୍କୁ ସେଇଟା ମାନେ ଯିବାକୁ ଚେଷ୍ଟା କରୁଛି, କ'ଣ ହେବ ଚାଲ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ସେଇ ପାର୍କଟିକୁ ଆସିସାରିଛି, ମାନେ ଉସ୍ମାନ ସାଗରଟିକୁ। ଦେଖନ୍ତୁ ଏଇଠି ନା ଗୋପବନ୍ଧୁ ଦାସ ବୋଧେ, ଏଇଟା କୋଉ ଷ୍ଟାଚୁ କହିବ ଆପଣମାନେ ନିଜେ। ଚାଲ। ଆଖପାଖରେ ଗୋଟେ ମସ୍ତ ବଡ଼ ମାନେ ଦୀପପୁଞ୍ଜ ଭଳିଆ ଦେଖାଯିବ, ଯାହାକି ଦୀପ ଲଗା ହେଇଥିବ, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ସେଇଠିକୁ ଆସିସାରିଛି। ଦେଖନ୍ତୁ, ଯେହେତୁ ଏଇଠି ନା ପୁରା ଉପରକୁ ଦେଖାଗଲେ ନା ପୁରା ଷ୍ଟାଚୁ ଏତେ ମସ୍ତ ଦେଖାଯାଉଛି, ବହୁତ ସୌନ୍ଦର୍ଯ୍ୟ ଆକାରରେ। ଦେଖନ୍ତୁ ଆପଣମାନେ ନିଜେ ଦେଖନ୍ତୁ କେମିତି ଅଛି। ଆପଣମାନେ ଦେଖୁଥିବେ ନା, ଏଇଠି ଦେଖନ୍ତୁ କେତେ ମସ୍ତ ମାନେ ଦୀପପୁଞ୍ଜ ଭଳିଆ, ଆଉ ଭିତରେ ପୁରା ହାଉସ୍ ଅଛି। ଆଉ ମାନେ ଏଇଟା ଗୋଟେ ସେମିତି କରିଛନ୍ତି, ଯେହେତୁ ଏଇଠି ମାନେ ଉସ୍ମାନ ସାଗର ଆଉ ବିର୍ଲା ଟେମ୍ପଲ୍ ଅଛି ନା, ସେଥିପାଇଁ ବୋଧେ କରିଛନ୍ତି। ଆଉ ଦେଖିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡଟା କେମିତି ଅଛି। ଦେଖନ୍ତୁ ସେଇ ତାଜମହଲଟି, ଏଇଟା ହ୍ୱାଇଟ୍ ମହଲ, ମାନେ ଗୋଟେ ହାଇକୋର୍ଟ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ନା ଏଇଠିକାର ମାନେ ଏତେ ସୌନ୍ଦର୍ଯ୍ୟ ଜାଗାକୁ ଆସିଯାଇଛି। ଆଉ ଆପଣମାନେ ବି ଦେଖିପାରୁଥିବେ, ଏଇଟା ମୁଁ ଯାହା ଭାବୁଥିଲି ଏଇଠି ଗୋଟେ ମାନେ ସପିଂ ମଲ୍ ଭିତରେ ବସିଥିବ ବୋଲି, ନା ଏଇଟା ନା ଗୋଟେ ବହୁତ ସୌନ୍ଦର୍ଯ୍ୟ ଜାଗା, ମାନେ ଯାହାକି ଆଗକୁ ଦେଖନ୍ତୁ ବିର୍ଲା ଟେମ୍ପଲ୍ ଦେଖିପାରୁଥିବେ, ସେପଟ ବିର୍ଲା ଟେମ୍ପଲ୍ ଅଛି। ଆଉ ସେଇ ବିର୍ଲା ଟେମ୍ପଲ୍ ଆଉ ଏଇ ମନ୍ଦିର ମାନେ ଏଇ ଟେମ୍ପଲ୍ ମାନେ ଏଇ ପାଖ ଶାଖ ମାନେ ପାଖ ଆଖରେ ଏମିତି ମାନେ ଦୀପାବଳି ଗୋଟେ ଠିଆ କରାହେଇଛି। ଯେହେତୁ ବର୍ତ୍ତମାନ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ନା ଆସିଯାଇଛି, ମୋ ପଛପଟ ଅଛି ବିର୍ଲା ଟେମ୍ପଲ୍। ଯେହେତୁ ମାନେ ଏଠିକାର ଭଗବାନ ମାନେ ଏଠି ବାଲାଜୀ ଭଗବାନଙ୍କର ମନ୍ଦିରଟେ। ଆଉ ଦେଖନ୍ତୁ ଏଇଠି ନା ସେଇ ଦୀପ ମାନେ ଯାହାକି ମୁଁ ଭାବୁଥିଲି ଏଇଠି ମାନେ ଗୋଟିଏ ସପିଂ ମଲ୍ କି କ'ଣ ଥିବ ବୋଲି ଭାବୁଥିଲି, ଯେହେତୁ ନାହିଁ, ଗୋଟିଏ ମନ୍ଦିରର ଗୋଟେ ଆକାର ଏଠି ନା ଦୀପଟିଏ କରାହେଇଛି। ଆଉ ସେଇ ଦୀପ ନା ଏଇଠିକାର ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଆଉ ସବୁ ଗାଡ଼ି ଗୁଡ଼ା ମାନେ ଏପଟ ଗଲେ ଏଇ ସାଇଡ଼୍ ଗଲା, ଆଉ ସେପଟ ଦୀପ ମାନେ ସେ ଦୀପ ତଳେ ସେଇଟା ଦେଖାଯାଉଛି। ହଉ ସାଙ୍ଗମାନେ, ଚାଲନ୍ତୁ ଆମେ ଦେଖନ୍ତୁ ବର୍ତ୍ତମାନ ସେପଟ ଯିବା। ଆଉ ବହୁତ ସାରା ଜାଗା ଅଛି, ଆପଣମାନଙ୍କୁ ମୁଁ ବୁଲେଇ ଦେବି। ଦେଖିପାରୁଥିବେ ବର୍ତ୍ତମାନ ସାଙ୍ଗମାନେ ଏପଟର ପୁରା କେତେ ସୌନ୍ଦର୍ଯ୍ୟ କଲଚରଟା ଦେଖୁଥିବେ। ଆଉ ଏଇଠି ନା ବହୁତ ଭଲ ଭଲ ସିନ୍ ଆସେ ଆଉ ଏତେ ସୌନ୍ଦର୍ଯ୍ୟ ଆସେ ଯେ। ଆଉ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡଟା କେମିତି ଅଛି, ଦେଖିପାରୁଛନ୍ତି ନା? ଚାଲନ୍ତୁ ବର୍ତ୍ତମାନ ଆମେ ଯିବା। ଆଉ ଏଠିକାର କେମିତି ଲାଗିଲା କଲଚରଟି କହିବେ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଉ ଗୋଟେ ସ୍ଥାନକୁ ଯିବା।